କ୍ଲାସ୍କୁ ସାର୍ ଆଗକୁ ବଢ଼େଇବା। ଆଜି ଆମେ କଷ୍ଟ ସିଟ୍ର ପୁରା ଫର୍ମାଟ୍ ଦେଖିଦେବା। ପୁରା ଫର୍ମାଟ୍ ଆଜି କମ୍ପ୍ଲିଟ୍ ହେଇଯିବ ସାର୍ ଆମ ପାଖରେ। ଆଗରୁ କଷ୍ଟ ସିଟ୍ ବାବଦ ଫର୍ମାଟ୍ ବାବଦରେ କେବଳ ମୁଁ ଦୁଇଟି କ୍ଲାସ୍ ପକେଇ ରଖିଥିଲି। ଗୋଟାଏରେ ପ୍ରାଇମ୍ କଷ୍ଟ ବୁଝେଇ ରଖିଦେଇଥିଲି, ସମ୍ପୂର୍ଣ୍ଣ ଭାବରେ ପ୍ରାଇମ୍ କଷ୍ଟ ଦେଖେଇ ଦେଇଥିଲି। ଆଉ ଗୋଟାଏରେ ମୁଁ ତୁମମାନଙ୍କୁ କେବଳ ଫ୍ୟାକ୍ଟ୍ରି କଷ୍ଟ ବା ୱାର୍କ କଷ୍ଟ ବା ଇଏ ଆଉ କଷ୍ଟ ତୁମକୁ ଦେଖେଇ ରଖିଥିଲି। ଫ୍ୟାକ୍ଟ୍ରି କଷ୍ଟ ବା ୱାର୍କ କଷ୍ଟ ବୋଲି କହନ୍ତି କିମ୍ବା ମାନୁଫ୍ୟାକ୍ଚରିଂ କଷ୍ଟ ବୋଲି କହନ୍ତି। ଏଇ ତିନିଟା କଥା ତାକୁ କୁହାଯାଇଥାଏ। ତାକୁ ମଧ୍ୟ ମୁଁ ଦେଖେଇ ରଖିଦେଇଥିଲି। ଆଚ୍ଛା, ଆଜି କ୍ଲାସ୍ରେ ଆମେ ଆଗକୁ ବଢ଼ିବା। ଆଜି କ୍ଲାସ୍ରେ ଆମେ ଯିବା କେଉଁଠିକି ନା ଆମେ ଯିବା ଆଜି କଷ୍ଟ ଅଫ୍ ପ୍ରଡକ୍ସନ୍ ପାଖକୁ। କାହା ପାଖକୁ ଯିବା ନା ସାର୍, କଷ୍ଟ ଅଫ୍ ପ୍ରଡକ୍ସନ୍ ପାଖକୁ ଯିବା ଆଜି। ଆଜିର କ୍ଲାସ୍ରେ ଆମେ କଷ୍ଟ ଅଫ୍ ପ୍ରଡକ୍ସନ୍ ଦେଖିବା। କଷ୍ଟ ଅଫ୍ ପ୍ରଡକ୍ସନ୍ ଦେଖି ସାରିଲା ପରେ ଆମେ ପୁଣି ଯିବା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଦେଖି ଦେଖି ସେଲ୍ସ ଆଉ ପ୍ରଫିଟ୍ ସବୁ କିଛି ଆଜି ଦେଖି ଦେଇଯିବା। ଆଚ୍ଛା, ତାହେଲେ କଷ୍ଟ ଅଫ୍ ପ୍ରଡକ୍ସନ୍ ପାଖରୁ ଆମେ କେଉଁଠି ଛାଡ଼ିକି ରଖିଥିଲେ ନା ସାର୍, ଆପଣ ପଛ କ୍ଲାସ୍ରେ ୱାର୍କ କଷ୍ଟ ପାଖରେ ଛାଡ଼ିକି ରଖିଦେଇଥିଲେ। ଏ କଥା ନୁହେଁ କି? ହଁ, ୱାର୍କ କଷ୍ଟ ମାନେ ସାର୍ ଆମେ ଆଗେ direct material, direct labour, direct wages ଏ ତିନି ପ୍ଲସ୍ କରିଦେଇକି ଆମେ ପଳେଇ ଆସିଥିଲୁ ପ୍ରାଇମ୍ କଷ୍ଟ ପାଖକୁ। ପ୍ରାଇମ୍ କଷ୍ଟ ସାଙ୍ଗରେ ଆମେ କ'ଣ କଲୁ ନା ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଯୋଡ଼ିଦେଲୁ, ସେଠୁ ୱାର୍କ କଷ୍ଟ ହେଇଗଲା। ଏତିକି ହେଇଥିଲା। ୟାକୁ ନର୍ମାଲ ଭାଷାରେ କହିକି ରଖିଲେ, କିନ୍ତୁ ମୁଁ ତମମାନଙ୍କୁ ଏମିତି ପଢ଼େଇ ନଥିଲି। ଆଉ ମୁଁ ୟାର ସମ୍ପୂର୍ଣ୍ଣ ଭାବରେ ଫର୍ମାଟ୍ ଦେଖେଇଥିଲି, ଯେଉଁଥିରେ ମୁଁ ନେଇକି ରଖିଥିଲି opening stock of raw material, add purchase, less closing stock, ଏମିତି ସବୁ କରିକି ରଖିଥିଲି। ପ୍ରାଇମ୍ କଷ୍ଟ କରି ପରେ ର ମେଟେରିଆଲ କନଜ୍ୟୁମ୍ ବାହାର କରିଥିଲି। କରିସାରିଲା ପରେ ପରେ ପ୍ରାଇମ୍ କଷ୍ଟ ପାଖକୁ ଆଇଥିଲି। ପ୍ରାଇମ୍ କଷ୍ଟ ପରେ ପରେ ସେଇଠୁ ଇଏ ଆଇଥିଲି ତମକୁ ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ। ଇନକର୍ଡ ପରେ ପରେ ଯାଇକି ଫ୍ୟାକ୍ଟ୍ରି କଷ୍ଟ ବା ୱାର୍କ କଷ୍ଟ ବା ମାନୁଫ୍ୟାକ୍ଚରିଂ କଷ୍ଟ ଦେଖେଇଥିଲି। ଏତେ ବାଟ ପର୍ଯ୍ୟନ୍ତ ଆସିଥିଲି। ଆ ଭିତରେ ବହୁତ କିଛି ଆଡ଼୍ ଆମେ କରେଇଥିଲେ। ଆଚ୍ଛା, ତେବେ ଏବାର ଆଗକୁ ଯିବା ଆମେ। ଆଗକୁ ଆମେ କେଉଁଠିକି ଯିବା এখন ନା ସାର୍, ଆମେ ଆସିବା ଆଡମିନିଷ୍ଟ୍ରେଟିଭ ଓଭରହେଡ଼ ବା ଯାହାକୁ କ'ଣ କହିକି ରଖିବ, ଅଫିସ୍ ଓଭରହେଡ଼ ବୋଲି କହିକି ରଖିବ। ଆଚ୍ଛା, ତାହେଲେ ଆମେ ଆସିବା ସାର୍ ଅଫିସ୍ ଓଭରହେଡ଼। ଆଚ୍ଛା, ଆମେ ୟାରି ପାଖକୁ ଆସିବା। ଅଫିସ୍ ଓଭରହେଡ଼ରେ ଆମକୁ କ'ଣ କ'ଣ କହୁଛି ସାର୍, ଆମେ ଟିକେ ଦେଖିଦେବା। ଆଚ୍ଛା, ଅଫିସ୍ ଓଭରହେଡ଼ କ'ଣ କହୁଛି ନା କହୁଛି ଇଏ ଗୁଡ଼ାକ କ'ଣ ହେଇଥାଏ ନା ସାର୍, ଏଇ ଅଫିସ୍ ଓଭରହେଡ଼ କ'ଣ ନା ଏଗୁଡ଼ାକ ସବୁ ଆମର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥାଏ। କ'ଣ ହେଇଥାଏ ସାର୍? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ପ୍ରଥମ କଥା। ଆଚ୍ଛା, ଇଏ କ'ଣ ହେଇଥାଏ ନା ଅଫିସ୍ ଓଭରହେଡ଼ ଇଏ ହେଇଥାଏ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ହଁ, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଏମାନେ ସାର୍ କେଉଁଠି କ'ଣ ଲାଗିଥାଏ, କେମିତି କ'ଣ ନା ଭାବିନିଅ କ'ଣ ହେଇକି ରଖିଛି ନା ଅଫିସ୍ ଭିତରେ ଆମେ କ'ଣ କରୁଛନ୍ତି ନା ପଲିସି ବନାଉଛନ୍ତି, କିଭଳି ଭାବରେ ଆମ ଫ୍ୟାକ୍ଟ୍ରିରେ ମାଲ ପ୍ରଡକ୍ସନ୍ ହେଇସାରିଲା ପରେ ମାଲକୁ କେମିତି ଆମେ ସେଲ୍ କରିବା, କ'ଣ କରିବା, ପ୍ରଡକ୍ସନ୍ ହେବ କେମିତି, ୟା ବାବଦରେ କ'ଣ କରୁଛନ୍ତି ଆମେ ନା ଆମେ ସାର୍ କରିକି ରଖୁଛନ୍ତି କ'ଣ ନା ପଲିସି ବନାଉଛନ୍ତି। ଇଏ ପଲିସି ବନେଇବାଟା ମ୍ୟାଟେରିଆଲ କି ନା ସାର୍ ମ୍ୟାଟେରିଆଲ ନୁହେଁ। ଆଚ୍ଛା, ଲେବର କି ନା ସାର୍ ଲେବର ନୁହେଁ। ଆଚ୍ଛା, ଇଏ ଫ୍ୟାକ୍ଟ୍ରି ଭିତରେ ହେଉଛି କି ନା ସାର୍ ଫ୍ୟାକ୍ଟ୍ରି ଭିତରେ ବି ହେଉନି। ତାମାନେ ଇଏ ଯିବ କେଉଁଠି ମୋର ନା ପଲିସି ବନାଯାଇଥାଏ କେଉଁଠି ନା ଅଫିସ୍ ଭିତରେ। ଅଫିସ୍ ଭିତରେ ଡାଇରେକ୍ଟର ମାନେ ବସନ୍ତି କିମ୍ବା CEO ଯାହା ବି ହେଇଯାଉ, ଟପ୍ ଲେବୁଲର ମ୍ୟାନେଜମେଣ୍ଟ ବସେ। ବସିକି ୟାକୁ କ'ଣ କରି ରଖିଥାଏ ନା ସେମାନେ ଏଠି ପଲିସି ବନେଇଥାନ୍ତି ଯେ କେଉଁ ପଲିସି ଅଣ୍ଡରରେ ଆମ କମ୍ପାନୀକି ଆମକୁ ରନ୍ କରିବାକୁ ଅଛି। ତେବେ ଇଏ ପଲିସି ବନାଯାଇଥାଏ କେଉଁଥିରେ ନା ସାର୍ ଅଫିସ୍ ମାନଙ୍କରେ। ସେଥିପାଇଁ ଇଏ ପଲିସି ଯେଉଁ ବନାଯିବ ଏକୁ କୁହନ୍ତି ଆମେ କ'ଣ ଅଫିସ୍ ଓଭରହେଡ଼। ଆଚ୍ଛା, ହଉ, ଠିକ୍ ଅଛି। ଆଉ ସାର୍ ଏଠି ଖାଲି ପଲିସି ବନାବ ନା ପଲିସି ବନାବନି, ପଲିସିକୁ ଏକ୍ଜିକ୍ୟୁଟ୍ କରିବାକୁ ହେଲେ ଆମକୁ ଡାଇରେକ୍ସନ୍ ଦେବାକୁ ହେବ। ହଁ, ସେ ଡାଇରେକ୍ସନ୍ ଦେବା, ୟାକୁ କୁହନ୍ତି ମଧ୍ୟ ଅଫିସ୍ ଓଭରହେଡ଼। ଆଚ୍ଛା, ଆଉ କ'ଣ କରି ରଖିବା ନା ସାର୍ ଏଇ ଅଫିସ୍ ଭିତରୁ ଆମେ କ'ଣ କରିବା ନା ସାରା ଅର୍ଗାନାଇଜେସନକୁ ଆମକୁ କଣ୍ଟ୍ରୋଲ କରିବାକୁ ହେବ। ତାହେଲେ ଏଠି କଣ୍ଟ୍ରୋଲିଂ ବି ଆସିବ। ହଁ, ଏଠି ବି କଣ୍ଟ୍ରୋଲିଂ ଆସିବ। ଏ ସବୁକୁ ଆମେ କହିକି ରଖିବା ଅଫିସ୍ ଓଭରହେଡ଼। ତାହେଲେ ଇଏକୁ ଆମେ ଟିକେ କ'ଣ କରିବା ନା ଦୁଇ ଚାରିଟା ଟିକେ ଲେଖିଦେବା ଥିଓରି ମାଧ୍ୟମରେ। ଆଚ୍ଛା, ହଉ, ଠିକ୍ ଅଛି। କାହିଁକି ନା ସାର୍ 2 ମାର୍କିଆ କ୍ୱେଶ୍ଚନ୍ ପଳେଇ ଆସୁଛି ନା, ସେଥିପାଇଁ। ତେବେ କ'ଣ ଲେଖି ରଖିବା ନା these are the indirect expenses. These are the indirect expenses. Indirect expenses incurred, CURRED. These are the indirect expenses incurred in କହୁଛେ ନା ସାର୍ formulating କ'ଣ ସାର୍ ଫର୍ମୁଲେଟିଂ ମାନେ in formulating the policy. Policy ଆମେ ଫର୍ମୁଲେଟ୍ କରିକି ରଖିବା। ଆଉ ସାର୍ କ'ଣ ନା ପଲିସି, ତାପରେ କମା, ଡାଇରେକ୍ଟିଂ ଡାଇରେକ୍ଟିଂ ଦ କ'ଣ ସାର୍? ଆମେ କାହାକୁ ଡାଇରେକ୍ଟିଂ କରିବା ନା organization, directing the organization and ଆଉ କୋଉଥିରେ ସାର୍ ନା and controlling the operations. Control କୋଉଥିରେ କରିବ sir? ATION, operations, controlling the operations of an undertaking. Undertaking ତା ମାନେ ଇଏ ସାର୍ କ'ଣ କରିବ ନା ସାର୍ ଅଣ୍ଡରଟେକିଂର କଣ୍ଟ୍ରୋଲ, ଅଣ୍ଡରଟେକିଂକୁ କଣ୍ଟ୍ରୋଲ କରିବ, ତା ଫଙ୍କସନ୍ ଉପରେ ପ୍ରଭାବ ପକାଇବ। ଆଚ୍ଛା, ଯାହାଦ୍ୱାରା କ'ଣ ହେବ ନା sir undertaking which is not related to, ଯିଏକି ଯେଉଁ ଇଏ ଓଭରହେଡ଼ ଗୁଡ଼ାକ which is not, ଯେଉଁମାନେ ରିଲେଟେଡ୍ ନୁହେଁ, କେଉଁଥିରେ ରିଲେଟେଡ୍ ନୁହେଁ ନା which is not related to related, which is not related directly, which is not related directly to କେଉଁଥିରେ ନା ସାର୍ ରିସର୍ଚ୍ଚ ଡେଭଲପମେଣ୍ଟ। ଇଏ ସାର୍ ରିସର୍ଚ୍ଚ ବି ନୁହେଁ ନା, ରିସର୍ଚ୍ଚ ପାଇଁ ଅଲଗା ଅଛି ନା, ସେଥିପାଇଁ ୟା ଭିତରେ ନୁହେଁ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଆଚ୍ଛା, research and development, okay, next, and development. ଆଚ୍ଛା, ଇଏ ହେଉଛି ୟାର କ'ଣ ନା ଦି ଧାଡ଼ିରେ ୟା ଭିତରେ ଏକ୍ସପ୍ଲାନେସନ୍ ଥିଲା। ତାମାନେ କ'ଣ କହି ରଖୁଛି ନା these are the indirect expenses incurred in formulating the policy comma directing the organization and controlling the operations of an undertakings. ଆଚ୍ଛା, which is not related to directly to research and development, ଯେ research development ସହିତ related ନୁହେଁ। ଆଚ୍ଛା, ତାମାନେ ଆମେ କାହାକୁ ନଜର ରଖିବା ନା ତମେ ଏ କଥା ନଜର ରଖିବ ଯିଏ କ'ଣ ହେଉଛି ନା related in formulating the policy. ଇଏ ଗୋଟେ ଏମିତିଆ ଜିନିଷ ଯିଏ କ'ଣ କରୁଛି ନା ପଲିସି ଫର୍ମୁଲେଟ୍ କରିବା ପାଇଁ ବନା ହେଇଛି। ଆଚ୍ଛା, ଆଉ କ'ଣ କହିକି ରଖିଲା ନା ଡାଇରେକ୍ଟିଂ ଦ ଅର୍ଗାନାଇଜେସନ୍, ଅର୍ଗାନାଇଜେସନକୁ ଡାଇରେକ୍ସନ୍ ଦେଇକି ରଖିବ କେଉଁ ହିସାବରେ ଅର୍ଗାନାଇଜେସନ୍ ଚାଲିବ, ପୁଣି ଅର୍ଗାନାଇଜେସନକୁ ମଧ୍ୟ କଣ୍ଟ୍ରୋଲ କରିବ। ତା ମାନେ ଏ ସବୁ ଯାକ କାମ କାହାର ନା ଟପ୍ ଲେଭେଲ ମ୍ୟାନେଜମେଣ୍ଟର କାମ ସବୁ ସାର୍। ଆଚ୍ଛା, ଏ ସବୁ ଯାକ ହେଉଛନ୍ତି ଟପ୍ ଲେଭେଲ ମ୍ୟାନେଜମେଣ୍ଟର କାମ। ଆଚ୍ଛା, ୟା ପାଇଁ ସାର୍ ଏକ୍ଜାମ୍ପଲ୍ କିଛିଟା ଦିଅ, କେଉଁଥିରେ ଆମେ ନେଇକିନି ଯିବୁ ଇଏ ଆଡମିନିଷ୍ଟ୍ରେଟିଭ ଓଭରହେଡ଼ ଖଣ୍ଡେ କିମ୍ବା ଅଫିସ ଓଭରହେଡ଼ କିଏ କିଏ ଯିବେ ନା ୟାର ଏକ୍ଜାମ୍ପଲକୁ ଦେଖ। ଆଚ୍ଛା, ୟାର ଏକ୍ଜାମ୍ପଲ ଭିତରେ କ'ଣ ନା ଫାର୍ଷ୍ଟ ଏକ୍ଜାମ୍ପଲ ଦେଖ, ଏକ୍ସପେନ୍ସେସ୍ ଅନ୍ କୋଉଥିରେ ଏକ୍ସପେନ୍ସେସ୍ ନା ଷ୍ଟେସନାରୀ। ଅଫିସ ଷ୍ଟେସନାରୀ ଗୁଡ଼ାକ ଯିବ। ଆଚ୍ଛା, ଆଉ ସାର୍ ଆଉ ଦେଖିଦିଅ ଡାଇରେକ୍ଟର ଫି, ଡାଇରେକ୍ଟର ଯେଉଁ ପଇସା ନେଇକି ରଖିବ ସିଏ ସାର୍ ମୋର ହେଉଛି ଅଫିସ ଓଭରହେଡ଼ରେ ଯିବ ହେଇଛି, ସିଏ ସାର୍ ମୋର ହେଉଛି ଅଫିସ ଓଭରହେଡ଼ରେ ଯିବ। ଆଉ ସାର୍ ଅଡ଼ିଟ୍ କରିବାକୁ ଆସିବ ଅଡ଼ିଟର, ସିଏ ଅଡ଼ିଟ୍ ବାବଦରେ ଯେଉଁ ଫି ଯିବ ସିଏ ଅଡ଼ିଟ୍ ଫି ବି ମୋର ହେଉଛି କ'ଣ ନା ସାର୍ ସିଏ ଅଡ଼ିଟ୍ ଫି ବି ମୋର ଅଫିସ ଏକ୍ସପେନ୍ସେସ୍ ଭିତରେ ଯିବ। ଆଚ୍ଛା, ଅଡ଼ିଟ୍ ଫି ଗଲା, ପୁଣି ଲିଗାଲ ଏକ୍ସପେନ୍ସେସ୍, ତାମାନେ କୌଣସି ପ୍ରକାର କେସ୍ ବାସ୍ ହେଇକି ରଖିଛି ତା ବାବଦରେ ଯେଉଁ ପଇସା ଖର୍ଚ୍ଚ ହେବ, କୋର୍ଟ ଫୋର୍ଟ କଚେରୀ ମାନଙ୍କରେ ଓକିଲ ଫୋକିଲ କାମ ଲାଗିବ, ସିଏ ସବୁ ହେଇକି ରଖୁଛି କ'ଣ ନା ସାର୍ ଲିଗାଲ ଏକ୍ସପେନ୍ସେସ୍। ଆଉ ସାର୍ ୟା ଦେହରେ ଭାବିନି ଅଫିସ ରେଣ୍ଟ, ଇଏ ସବୁ ହେଉଛନ୍ତି କ'ଣ ନା ସାର୍ ଏକ୍ଜାମ୍ପଲ୍ସ। କାହାର ଏକ୍ଜାମ୍ପଲ୍ସ ନା ଅଫିସ ଓଭରହେଡ଼ର ଏକ୍ଜାମ୍ପଲ୍ସ। ଆଚ୍ଛା, ଏବାର ଆମେ କ'ଣ ସାର୍ ଫର୍ମାଟ୍ ଉପରକୁ ଯିବା ନା ଆମେ ଫର୍ମାଟ୍ ଉପରକୁ ଯିବାନି। କାହିଁକି ଫର୍ମାଟ୍ ଉପରକୁ ଯିବାନି ନା ସାର୍ ତମକୁ ଦେଖେଇ ରଖିଲି ଅଫିସ ଏକ୍ସପେନ୍ସେସ୍। ତେବେ ଅଫିସ ଏକ୍ସପେନ୍ସେସ୍ରେ କିଛି ନାହିଁ, ଖାଲି ଆଡ଼୍ କରିଦେଲେ ହେଲା। ହଁ, କାମ ଅଛି କେଉଁଠି ନା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଭିତରେ। ସେଥିପାଇଁ ଆମେ କ'ଣ କରିବା ବର୍ତ୍ତମାନ ନା ସେଲିଂ ଓଭରହେଡ଼କୁ ଟିକେ ଦି ଧାଡ଼ି ପୁଣି ଦେଖି ଦେଖି ଯିବା। ଆଚ୍ଛା, ତେବେ ଇଏ ହେଲା ମୋର ସେଲିଂ ଓଭରହେଡ଼। ଆଚ୍ଛା, ଇଏ ସେଲିଂ ଓଭରହେଡ଼ କ'ଣ କହିକି ରଖୁଛି ନା ଇଏ ବି ତ ଭାବିନି ଆମ ପାଖରେ ଆମେ କ'ଣ କରିଦେଲେ ନା ସାର୍ ଆମ ପାଖରେ ମାଲ ଥୁଆ ହେଇଛି, କିନ୍ତୁ ମାଲ ସେଲ୍ କରିବାକୁ ଗଲେ ମାର୍କେଟରେ ସେଲ୍ ହେଉନି, କ'ଣ କରିବାକୁ ହେବ? ଯାହା ବି କିଛି କରିବାକୁ ହେବ ତା ପାଇଁ କିଛି ତ ଖର୍ଚ୍ଚ ପୁଣି ଲାଗିବ ନା ନାଇଁ ଲାଗିବ। ଅର୍ଥାତ କ'ଣ ସାର୍ ଭାବିନିଅ ମାର୍କେଟରେ ଆମେ ରଖିକି ବସିଛନ୍ତି, ଆମ ମାଲ ତ ଥୁଆ ହେଇଛି କିନ୍ତୁ ଆମ ମାଲ ସେଲ୍ ହେଉନି, ତେବେ କ'ଣ କରିବ ନା ସେଥିପାଇଁ ସାର୍ ଆଡ଼ଭର୍ଟାଇଜମେଣ୍ଟର ଆବଶ୍ୟକତା ଅଛି। ଆଡ଼ଭର୍ଟାଇଜମେଣ୍ଟ କରି ରଖିଲେ କ'ଣ ହେବ ନା ଆଡ଼ଭର୍ଟାଇଜମେଣ୍ଟ କଲେ ଲୋକ ଲୋଚନକୁ ଆସିବ, ସେଠୁ ଯାଇକି ମୋର ମାଲ ସେଲ୍ ହେବ। ତାହେଲେ ମାଲ ସେଲିଂ କରିବାକୁ ହେଲେ ମୋତେ କ'ଣ ଦରକାର ନା କିଛି ଏକ୍ସପେନ୍ସେସ୍ ଦରକାର। ତାମାନେ କେଉଁ ଏକ୍ସପେନ୍ସେସ୍ ନା ଯେମିତି ଆଡ଼ଭର୍ଟାଇଜମେଣ୍ଟ, ଇଏ ହେଉଛି କ'ଣ ନା ସେଲିଂ ଏକ୍ସପେନ୍ସେସ୍। ଆଚ୍ଛା, ଭାବିନିଅ ମୁଁ କ'ଣ କରି ରଖିଛି ନା ମୋର ମାର୍କେଟରେ ସେଲ୍ସମ୍ୟାନ୍ ସବୁ ଲଗେଇଛି। ସେଲ୍ସମ୍ୟାନ୍ ଲଗେଇ ରଖିଛି, ସେମାନଙ୍କୁ ସବୁ ଦରମା ଦେଇକି ରଖୁଛି। ତେବେ ସେ ଯେଉଁ ଦରମାଟା ଦିଆହେଇଛି, କ'ଣ ପାଇଁ ଦିଆହେଇଛି? ଏମିତି ତ ମୁଁ ମୋର ସେଲ୍ସ ଖାଲି କରିଦେଇଥାନ୍ତି, କାମ ସରିଥାନ୍ତା। ଏ ସେଲ୍ସମ୍ୟାନକୁ ରଖାହେଇଛି କି ନା ସେ ଯିବେ ଯାଇକି ଇଏ ଦୋକାନୀ ମାନଙ୍କର ଦୁଆର ମୁହଁରେ ବୁଲିବେ, ବୁଲିକି ସେମାନଙ୍କୁ କହିକି ରଖିବେ ଯେ ଆମ ମାଲ ଏଇଆ ବେନିଫିଟ୍, ଇଏ ଏଗୁଡ଼ା ସବୁ ସେଇଠୁ କ'ଣ କରିବେ ନା ସେମାନଙ୍କ ପାଖରେ ମୁଁ କ'ଣ କରିଛି ନା ଗୋଟେ ଗୋଟେ ସାମ୍ପଲ୍ ପଠେଇ ରଖିଛି। ଏ ସାମ୍ପଲ୍ ବି ତ ବନା ହେଇଛି ନା ନାଇଁ ବନା ହେଇଛି? ବନା ହେଇଛି। ତା ବାବଦରେ ତ ଖର୍ଚ୍ଚ ହେଇଛି। ହଁ, ମତେ କିନ୍ତୁ ଯେଉଁ ସାମ୍ପଲ୍ଟା ସେମାନେ ଦେଖେଇକି ରଖିବେ, ସେଟା ବି ତ ମୋର ଖର୍ଚ୍ଚ ନା? ହଁ, ସେଟା ବି ତ ଖର୍ଚ୍ଚ। ଇଏ ଯେଉଁ ସାମ୍ପଲ୍ ଦେଖେଇ ରଖିଲେ, ଇଏ ହେଉଛି ମୋର ଖର୍ଚ୍ଚ। ତାହେଲେ ଏକୁ ସବୁ ଆମେ କ'ଣ କରି ରଖିବା? ଇଏ ସାର୍ କେବଳ ସେଲ୍ସକୁ ବଢ଼େଇବା ସକାଶେ ଇଏ କାମ କରାହେଉଛି। ସେଥିପାଇଁ ଏକୁ କୁହନ୍ତି ସେଲିଂ ଓଭରହେଡ଼। କ'ଣ କୁହନ୍ତି ଏକୁ ସାର୍ ନା ସେଲିଂ ଓଭରହେଡ଼ ବୋଲି କୁହନ୍ତି। ଆଚ୍ଛା, ତେବେ ଦେଖିଦିଅ ସାର୍, ମୁଁ କ'ଣ କରି ରଖିଛି ନା ମୋ ମାଲକୁ ପୁଣି ମୁଁ ନେଇକି ରଖିଛି କୋଉଠି ନା ସୋରୁମରେ ଠିଆ ଥୋଇ ଦେଇଛି। ସୋରୁମରେ ସିନା ଯୋଉଟା ଦେଖିବ ସେଟା ନା ବିକିବ। ତେବେ ଦେଖିବା ପାଇଁ ହେଲେ କ'ଣ ଦରକାର? ସୋରୁମରେ ସଜେଇବା ଦରକାର। ତେବେ ସୋରୁମରେ ଯେଉଁ ସଜା ହେଇଛି, ସୋରୁମ ଖଣ୍ଡିକ ବନା ହେଇଛି, ସଜା ହେଇଛି, ଏଇସବୁ ପାଇଁ ପଇସା ଯେଉଁ ଆବଶ୍ୟକତା, ତାକୁ ଆମେ କୋଉଥିରେ ନେଇକି ଯାଆନ୍ତି ନା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ରେ। ବିଶେଷ କରି ସେଲିଂ ଓଭରହେଡ଼ରେ ନେଇକି ଯାଆନ୍ତି। ହେଲା, ମୁଁ ପଢ଼େଇବି ଅବଶ୍ୟ ସେଲିଂ ଓଭରହେଡ଼ ଅଲଗା, ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ ଅଲଗା ଲେଖିବେ, କିନ୍ତୁ ଫର୍ମାଟ୍ ବନେଇଲା ବେଳେ ତମକୁ ନର୍ମାଲି ତମେ ଯେତେବେଳେ ଦେଖିବ, ତମ ଫର୍ମାଟ୍ ଭିତରେ ସବୁ ଜାଗାରେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ ଦୁଇଟା ଯାକ ଏକାଛକା ଲେଖା ହେଇଥିବ। ଏ ଦୁଇ ଜଣ ଯାକ ପାଖାପାଖି ତ ସେଥିପାଇଁ ଲେଖା ହେଇଥାଏ। ଆଚ୍ଛା, ତେବେ ସେଲିଂ ଏକ୍ସପେନ୍ସେସରେ କ'ଣ କହିକି ରଖୁଛି ନା those expenses which are incurred, ଲେଖ, those expenses which are incurred, INCURRED, which are incurred in କୋଉଠି ନା in seeking to create, କ'ଣ କରିବ ଏମାନେ ନା ସେଟା କ୍ରିଏଟ୍ ବନେଇବ, and to seeking create and stimulate demand। ଏମାନେ ଆଉ କ'ଣ କରିବେ ନା ସେଟା ଡିମାଣ୍ଡକୁ ବଢ଼େଇବେ। ଡିମାଣ୍ଡକୁ ବଢ଼େଇବା ପାଇଁ ଆଉ କାମ ଲାଗିବ। ଏଣ୍ଡ ଆଉ କ'ଣ କରି ରଖିବେ? ଡିମାଣ୍ଡ ବଢ଼ିବା ସହିତ ଅର୍ଡ଼ରକୁ ମୋର ସିକ୍ୟୁର କରିବେ। ହେଲା, ଯୋଉଟା କ'ଣ ହବ ନା ମୋତେ ଯେମିତି ଅର୍ଡ଼ର ପରେ ଅର୍ଡ଼ର ଆସିକି ପହଞ୍ଚି ଯାଉଥିବ, ମୋ ଅର୍ଡ଼ରଟା ଯେମିତି ଆଉ କେଉଁ ଡିଷ୍ଟ୍ରିବ୍ୟୁଟର କିମ୍ବା ଆଉ କେଉଁ କମ୍ପାନୀ ପାଖକୁ ପହଞ୍ଚି ନଯାଏ, ସେଥିପାଇଁ ଆମକୁ ସେଲିଂ ଏକ୍ସପେନ୍ସେସ୍ ଦରକାର। ଯୋଉଟା କ'ଣ କରିଥାଏ, ବିଶେଷ କରି ମୁଁ ସେଲ୍ସମ୍ୟାନକୁ ମାର୍କେଟରେ ଓହ୍ଲାଇଥାଏ। ଆଚ୍ଛା, ସେ ସବୁ ଏଥିପାଇଁ ମାର୍କେଟରେ ଉତାରା ଯାଇଥାଏ, ନହେଲେ ୟାର ଆଉ କିଛି କାମ ନାହିଁ। କେବଳ ସେଲ୍ସକୁ କ'ଣ କରିବା ପାଇଁ ନା ଷ୍ଟିମୁଲେଟ୍ କରିବା ପାଇଁ ଆଉ କ୍ରିଏଟ୍ କରିବା ପାଇଁ। ଏହାଦ୍ୱାରା କ'ଣ ହବ ନା ମାର୍କେଟରେ ମୋର ଡିମାଣ୍ଡ ବଢ଼ିବ, ଆଉ ଯାହାଦ୍ୱାରା କ'ଣ ହବ ନା ଏ ଅର୍ଡ଼ର ଗୁଡ଼ାକ ମୋ ପାଖରେ ସିକ୍ୟୁର ହେଇକି ରହିବ, ମୋ ଅର୍ଡ଼ର ଯେମିତି ନେକ୍ସଟ ମନ୍ଥକୁ ଆଉ କେଉଁ ବିଜନେସମ୍ୟାନ୍ ପାଖକୁ ଚାଲି ନଯାଉ। ଏଥିପାଇଁ ମୁଁ କ'ଣ କରି ରଖିଥାଏ ନା ସେଲିଂ ଓଭରହେଡ଼ ବା ସେଲିଂ ଏକ୍ସପେନ୍ସେସ୍ ଲଗେଇଥାଏ, ଯେଉଁଟାକି ବିଶେଷ ଭାବରେ କ'ଣ ହେଇଥାଏ ନା ସାର୍ ବିଶେଷ ଭାବରେ ସେଲ୍ସମ୍ୟାନ୍ ଉପରେ କାମ ଲାଗିଥାଏ, ଆଡ଼ଭର୍ଟାଇଜମେଣ୍ଟ ପାଇଁ କାମ ଲାଗିଥାଏ, ପ୍ୟାକିଂକୁ ସୁନ୍ଦର କରାଯାଇଥାଏ, ଏସବୁ କରାଯାଇଥାଏ। ଆଚ୍ଛା, ସେଲ୍ସମ୍ୟାନକୁ କମିଶନ ବି ଦିଆଯାଇଥାଏ। ଯେଉଁମାନେ ମୋର ଡାଇରେକ୍ଟ ଏମ୍ପ୍ଲୟି ନୁହନ୍ତି, ତାଙ୍କୁ ମୁଁ କମିଶନ ଦେଇଥାଏ। ଏମ୍ପ୍ଲୟି ହେଇଗଲେ ସେଠୁ ତମକୁ ସାଲାରୀ ଦେଇକି ରଖିବି। ଏସବୁ କଥା ହେଇଥାଏ। ସାମ୍ପୁଲ ମାର୍କେଟରେ ଓହ୍ଲା ଯାଇଥାଏ, ସୋରୁମକୁ ଦେଖାଯାଇଥାଏ, ଏସବୁ କଥା ହେଇଥାଏ। ତେବେ ୟା ପାଇଁ ସାର୍ ଏକ୍ଜାମ୍ପଲ୍ କିଏ କିଏ ନା ସାର୍ ୟା ପାଇଁ ଏକ୍ଜାମ୍ପଲ୍ସ ହେଉଛି ମୋର, ୟା ପାଇଁ ଏକ୍ଜାମ୍ପଲ୍ସ ହେଉଛି କ'ଣ ନା ଏକ୍ଜାମ୍ପଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆଉ ସାର୍ ସୋରୁମ୍ ଏକ୍ସପେନ୍ସେସ୍। ଆଚ୍ଛା, ଆଉ ସାର୍ ଆଉ ହଁ, ସେଲ୍ସମ୍ୟାନ୍ ସାଲାରୀ, ସେଲ୍ସମ୍ୟାନ୍ ସାଲାରୀ। ଇଏ ସବୁ ହେଉଛି କ'ଣ ନା ଇଏ ହେଉଛି ମୋର ସେଲିଂ ଏକ୍ସପେନ୍ସେସ୍। ଆଚ୍ଛା, ଏଗୁଡ଼ାକୁ ସବୁ ଆମେ କ'ଣ କହନ୍ତି ନା ସାର୍ ସେଲିଂ ଏକ୍ସପେନ୍ସେସ୍ ବୋଲି କହନ୍ତି। ଆଚ୍ଛା, ନେକ୍ସଟ ପେଜକୁ ଯିବା। ନେକ୍ସଟରେ ଆମ ପାଖରେ କିଏ ଅଛି ନା ସାର୍ ନେକ୍ସଟରେ ଆମେ ଦେଖିଥିଲେ ଇଏ ଗଲା କିଏ ନା ସାର୍ ଇଏ ଗଲା ମୋର ସେଲିଂ ଏକ୍ସପେନ୍ସେସ୍। ଏବାର ଆମେ ଆସିବା କାହା ପାଖକୁ ନା ସାର୍ ଏବାର ଆମେ ଆସିବା ଡିଷ୍ଟ୍ରିବ୍ୟୁସନ ଓଭରହେଡ଼। ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ କ'ଣ କହୁଛି ତାକୁ ମଧ୍ୟ ଆମେ ଟିକେ ଦେଖିବା। ତ ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ କ'ଣ କହି ରଖିବ ନା ଭାବିନିଅ କ'ଣ କରିଛି ନା ମୁଁ ମାଲ ଖଣ୍ଡିକ ମୋ ପାଖରେ ଥୁଆ ହେଇଛି। ହଁ ସାର୍, ମାଲ ଖଣ୍ଡିକ ଥୁଆ ହେଇଛି, ପ୍ୟାକିଂ ହେଇଗଲା, ହେଇଯାଇକି ମୋ ପାଖରେ ଥୁଆ ହେଇଛି। ହଁ, କିନ୍ତୁ ସାର୍ ଇଏ ଖଣ୍ଡିକ କ'ଣ ହେଇକି ରଖିଛି ନା ଇଏ ଖଣ୍ଡିକ କ'ଣ ହେଉଛି ନା ପ୍ୟାକିଂ ହେଇଗଲା ପରେ ପରେ ତାକୁ ଆମକୁ କ'ଣ କରିବାକୁ ଅଛି ନା ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଅଛି। ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଗଲେ କ'ଣ ହେବ ନା ମୋ ଫ୍ୟାକ୍ଟ୍ରି ପାଖରୁ କିମ୍ବା ମୋ ଇଏ ଅର୍ଗାନାଇଜେସନ୍ ଭିତରୁ ବାହାରିବ କିଏ ନା ଡେଲିଭରି ଭ୍ୟାନ୍ ବାହାରିବ। ଏ ଡେଲିଭରି ଭ୍ୟାନ୍ କ'ଣ କରିବ ନା ପ୍ରତ୍ୟେକ ଗୋଟିଏ ଗୋଟିଏ ଲୋକେସନକୁ ଏମାନେ ଯାଇକି ଘୁରି ବୁଲିବେ। ହଁ, ଏ ଯେଉଁ ଡେଲିଭରି ଭ୍ୟାନ୍ ଖଣ୍ଡିକ ବାହାରିବ, ଇଏ ଡିଷ୍ଟ୍ରିବ୍ୟୁସନ୍ ସକାଶେ ବାହାରୁଛି। କାହିଁକି ନା ଇଏ ଯାଇକି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଲୋକେସନ୍ ପାଖରେ ନେଇକି ମୋ ମାଲକୁ ପହଞ୍ଚେଇବ। ସେଠୁ ଯାଇକି ବାହାରିବ କାହା ପାଖକୁ ନା ରିଟେଲର ପାଖକୁ ବାହାରିବ। ଏଇ କଥା ହେଇଥାଏ। ତାମାନେ ଇଏ ଯେଉଁ ଡେଲିଭରି ଭ୍ୟାନ୍ ଖଣ୍ଡିକ ପ୍ରତ୍ୟେକ ଲୋକେସନକୁ ବୁଲି ବୁଲିକି ମୋ ମାଲକୁ ନେଇକି ମୋରି ଲୋକମାନଙ୍କ ପାଖରେ ପହଞ୍ଚେଇ ରଖିବ, ଅର୍ଥାତ ରିଟେଲର ମାନଙ୍କ ପାଖରେ ପହଞ୍ଚେଇବ କି କ'ଣ କରିବ। ତେବେ ସେ ଯେଉଁ ପହଞ୍ଚେଇବ, ତା ବାବଦରେ ଯେଉଁ ଡେଲିଭରି ବାବଦରେ ଯେଉଁ ପଇସାଟା ଖର୍ଚ୍ଚ ହେବ, ତାକୁ ଆମେ କହି ରଖିବା ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। କ'ଣ କ'ଣ ସାର୍ ଆମେ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ତାମାନେ କ'ଣ କହି ରଖିବା ନା ଇଏ ଏଇ କଥା କହିକି ରଖିବ। ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ କ'ଣ ନା DISTIBUTION, distribution overhead. ଆଚ୍ଛା, ଇଏକୁ ଗାର ମାରିଦେଲେ ଦେଖିବା, those expenses which are incurred in କୋଉଠି? In the process, in the process. ଇଏ କୋଉଠି ସାର୍ ନା in the process which, ଯିଏକି କ'ଣ ହେଇଥାଏ ନା which begins, starting କୋଉଠୁ ହେଇଥାଏ ନା begins, which begins with making the packed, packing ହେଇଗଲା, ଏଇଠୁ ଷ୍ଟାର୍ଟିଂ ହେଇଯିବ ଆମର distribution overhead. Making the packed products available for dispatch, available for dispatch. ତାମାନେ କହୁଛି ଯେଉଁ ଏକ୍ସପେନ୍ସେସ୍ ଗୁଡ଼ାକ which are incurred in the process which begins with making the packed product available for dispatch. ତାମାନେ ପ୍ୟାକିଂ ହେଇଗଲା ଆମ ପ୍ରଡକ୍ଟ, ଆଉ ଇଏ ଆଭେଲେବୁଲ୍ ହେଇଗଲା କ'ଣ ପାଇଁ ନା ସାର୍ ଡେସ୍ପାଚ୍ ପାଇଁ। ଡେସ୍ପାଚ୍ ଅର୍ଥାତ ସାର୍ ମୋ ଘରୁ ବାହାରି ଯିବା ପାଇଁ, ଅର୍ଥାତ ମୋ ଫ୍ୟାକ୍ଟ୍ରି ଭିତରୁ ବାହାରି ଯିବା ପାଇଁ। ସେବେଠାରୁ ୟାକୁ ଆମେ ଧରି ନେବା କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ବୋଲି ଧରିନେବା। ଆଚ୍ଛା, ଆଉ ଇଏ ମନେ ରଖ, ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ମୋର ସେଲିଂ ଓଭରହେଡ଼ ସହିତ ସମାନ ନୁହେଁ। ହଁ, ଇକ୍ୱାଲ୍ ମାନେ ଏ ଦୁଇ ଜଣ ଯାକେ ଏକ ନୁହନ୍ତି ନା, ଅଲଗା ଅଲଗା ସେ। କିନ୍ତୁ ଆମେ ଫର୍ମାଟ୍ରେ ଯେତେବେଳେ ବସେଇଥାନ୍ତି, ସେତେବେଳେ ଆମେ ଏକାଠି କରିକି ବସେଇ ଦେଇଥାନ୍ତି। ଆଚ୍ଛା, ଇଏ ହେଇଗଲା କ'ଣ ମୋର ନା ସାର୍ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ତମର ଇଏ ହେଇଗଲା। ଆଚ୍ଛା, ତାହେଲେ ଆମେ ଏବାର କ'ଣ କରିବା ନା ଏବାର ଉଠିବା ଫର୍ମାଟ୍ ପାଖକୁ। ହେଇଛି? ହଁ, ଫର୍ମାଟ୍ ପାଖକୁ ଉଠିବା। ଆମେ ଆଜି ଦୁଇଟା ଖଣ୍ଡ ଦେଖିଦେଲେ। ଆଚ୍ଛା, ଫର୍ମାଟ୍ ପାଖକୁ ଉଠିଲା ବେଳକୁ ଚାଲ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଫର୍ମାଟ୍ ଦେଖିବା। ଆଚ୍ଛା, ନେକ୍ସଟ ପେଜରେ ଫର୍ମାଟ୍ ଦେଖିବା କ'ଣ କହି ରଖିଛି। ଆମେ ଆଗେ କୋଉଠୁ ଆସିଥିଲେ ନା ସାର୍ ଆମେ ଆଗେ କ'ଣ କରୁଥିଲେ ନା ଏଇଠି ଆମେ ଆଗେ ଫର୍ମାଟ୍ ଆର ଡ୍ର କରିଦେଉଥିଲେ। ହେଇଛି? ହଁ, ଇଏ ଫର୍ମାଟ୍ ଏଠି କ'ଣ କରିଥିଲେ ନା ଇଏ ହେଉଛି କଷ୍ଟ ପର ୟୁନିଟ୍ର ସାର୍ ଗାର। ଆଚ୍ଛା, ଇଏ ହେଉଛି ଟୋଟାଲ କଷ୍ଟର ଗାର। ଆଚ୍ଛା, ଆଉ ଗୋଟେ ଆମେ ଇନର କଲମ ଡ୍ର କରୁଥିଲେ, କିନ୍ତୁ ଇନର କଲମ ଖଣ୍ଡେ ସବୁ ଜାଗାରେ ଆବଶ୍ୟକତା ନାହିଁ, ଯେଉଁ ଦରକାର ହେବ ସେଇଟା ଆମେ କରିବା। ଆଚ୍ଛା, ତେବେ ଆମେ ଆଗ କ'ଣ ଲେଖି ରଖିଥିଲେ ନା ଆଗ ଆମେ ଲେଖିଦେବା opening stock of raw material. ତାମାନେ ସାର୍ ଇଏ ଖଣ୍ଡିକ ପୁଣି ଫାଷ୍ଟରୁ ଡ୍ର କରିବେ? ହଁ, ତମକୁ ପୁଣି ଫାଷ୍ଟରୁ ମୁଁ ଡ୍ର କରିଦେବି, ଆଜି ବା ସାରିଦେବି ନା ସେଥିପାଇଁ। ଆଚ୍ଛା, opening stock of raw material, opening stock of raw material. ଇଏ opening stock of raw material କେତେ ନା ଇଏ ସାରେ ବସେଇ ଦେଇଛି। ଆଚ୍ଛା, opening stock of raw material କ'ଣ ନା ସେ କଥା ଯେତେବେଳେ ଫାଷ୍ଟ କ୍ଲାସ୍ କରିଥିଲେ, ପ୍ରାଇମ୍ କଷ୍ଟ ପଢ଼େଇଲେ, ସେତେବେଳେ ତା ବିଷୟରେ ତମକୁ କହିକି ରଖିଥିଲି। ଆଚ୍ଛା, ୟା ଦେହରେ ଆମେ କ'ଣ କରି ରଖିଲେ ନା ସାର୍ ଆଡ୍ କରିବା। ଆଚ୍ଛା, କ'ଣ ଆଡ୍ କରିବା ନା ପରଚେଜ ଅଫ୍ ର ମ୍ୟାଟେରିଆଲ। ଆମେ ଓପନିଂ ଆମ ପାଖରେ ଥିଲା ଏତକ ଷ୍ଟକ୍, ଏବେ ଆମେ କ'ଣ କରି ରଖିଲେ ନା ପରଚେଜ କଲେ। କ'ଣ ନା ପରଚେଜ ଅଫ୍ ର ମ୍ୟାଟେରିଆଲକୁ RM ଲେଖିକି ଛାଡ଼ି ଦେଉଛି। ହେଇଛି? ହଁ, ପରଚେଜ ଅଫ୍ ର ମ୍ୟାଟେରିଆଲକୁ ଆମେ ଏଠି ଲେଖିଦେଲେ। ଆଚ୍ଛା, ଆମାଉଣ୍ଟ ବସେଇଦେଲେ। ବସେଇ ଦେଇ ସାରିଲା ପରେ ୟାକୁ ମାରିଦେଲେ ଗାର। ୟାକୁ ଗାର ମାରିଦେଇ କ'ଣ ଲେଖିଲେ ନା cost of raw material consume, cost of raw material କନଜ୍ୟୁମ୍। ଇଏ ହେଉଛି ଯିଏ ବାହାରିଲା, ସିଏ ହେଉଛି ମୋର cost of raw material consumed। ଏଇଠି ବାହାରିଲା ୟାର ଆମାଉଣ୍ଟ। ଆଚ୍ଛା, cost of raw material consume। ଆଚ୍ଛା, cost of raw material consume। ଓହୋ, ଆଚ୍ଛା, ଛାଡ଼ିଗଲି, ଛାଡ଼ିଗଲି, ଛାଡ଼ିଗଲି। ଆଚ୍ଛା, ଏଠି ଲେସ୍ କରେନି ରେ, ଲେସ୍ କରେନି। ଆଚ୍ଛା, ଏ ଦୁଇ ଜଣ ଯାକ ଆମାଉଣ୍ଟ ଏଠି ଡ୍ର ହେଇଗଲା ଆମାଉଣ୍ଟ। ଆଚ୍ଛା, ୟା ଦେହରେ ପୁଣି ଲେସ୍ କରିବାକୁ ଅଛି ବା। ଆଚ୍ଛା, ଲେସ୍ କ'ଣ କରିବା ନା ଲେସ୍ ସାରେ କରି ରଖିବା closing stock of ଆଚ୍ଛା, closing stock of raw material। ଆଚ୍ଛା, ଏଇ closing stock of raw material, ଏକୁ ଆମେ କ'ଣ କରିବା ସାର୍ ଏଠି ନା ଏକୁ ଆମେ ଲେସ୍ କରିବା। ଲେସ୍ କରିଲା ପରେ ଇଏ ଯେଉଁ ମୋର ଆମାଉଣ୍ଟ ବାହାରିଲା, ଏଇଆକୁ ଆମେ କହିକି ରଖିବା କ'ଣ ନା cost of raw material consume, cost of raw material consume ବୋଲି କହିକି ରଖିବା। ଆଚ୍ଛା, ଇଏ ବାହାରିଲା ଆମର cost of raw material consume। ହଁ, ଏପର୍ଯ୍ୟନ୍ତ ପ୍ରାଇମ୍ କଷ୍ଟ ପାଖକୁ ଯାଇନାହାନ୍ତି ନା, ଆହୁରି ପୁରା ଅଛି କାମ ହାତରେ। ତେବେ cost of raw material consume ବାହାର କଲେ। ତାପରେ ଚାଲ, ଏଇଠୁ ପୁଣି ଆମେ ଆଡ଼୍ କରିବା। କ'ଣ ସାର୍ ଆଡ଼୍ କରିବା ନା ଆଡ଼୍ କରିବା ଡାଇରେକ୍ଟ ୱେଜେସ୍। ତେବେ ଲେଖିଦେଲେ ଏଠି direct wages। Direct wages add କରିଦେଲେ। ଏଇ ତ ଡାଇରେକ୍ଟ ୱେଜେସ୍ରେ ଆମାଉଣ୍ଟ ବସେଇଦେଲେ। ବସେଇ ଦେଇ ସାରିଲା ପରେ ମାରିଲେ ଗାର। ଇଏ ଯେମିତି ଗାର ମାରିଦେଇକି ଆଡ଼୍ କରିକି ୟାକୁ ଥୋଇଦେଲେ। ଇଏ ଥୋଇ ଦେଇ ସାରିଲା ପରେ ଏଇ ମୋର ହେଲା କିଏ ନା ସାର୍ ଏଇ ହେଉଛି ତମର ପ୍ରାଇମ କଷ୍ଟ। ପ୍ରାଇମ କଷ୍ଟ ହେଇଛି। ହଁ, ଏବାର ଆମେ ଆଗକୁ ବଢ଼ିବା। ପ୍ରାଇମ କଷ୍ଟ ଆମ ପାଖରେ ମିଳିଗଲା। ହଁ ସାର୍, ପ୍ରାଇମ କଷ୍ଟ ତ ଆମ ପାଖରେ ମିଳିଗଲା। ଏବାର ଆମେ କାହା ପାଖକୁ ଯିବା ନା ସାର୍ ଏବାର ଆମେ ଆସିବା ଫ୍ୟାକ୍ଟ୍ରି ଓଭରହେଡ଼ ପାଖକୁ। ହଁ, ବସେଇକି ରଖିଲେ ଏଠି ଆଡ଼୍ କ'ଣ କରିକି ରଖିବା ନା ସାର୍ ଆଡ଼୍ କରି ରଖିବା ଫ୍ୟାକ୍ଟ୍ରି ଓଭରହେଡ଼। ଫ୍ୟାକ୍ଟ୍ରି ଓଭରହେଡ଼ ଖଣ୍ଡିକ ଆମେ କ'ଣ କରିଦେଲେ? ଆଡ଼୍ କରିଦେଲେ। ଫ୍ୟାକ୍ଟ୍ରି ଓଭରହେଡ଼ ଆମେ ଆଡ଼୍ କରିଦେବା କ୍ଷଣିକି ଆମ ପାଖରେ ଆସିକି କ'ଣ କରେ ମନେ ଅଛି ନା? ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ ବୋଲିକି ଆସିକି ପହଞ୍ଚେ। ତାପରେ ପୁଣି ଆମେ ଓପେନିଂ, ପୁଣି WIP, ପୁଣି କ୍ଲୋଜିଂ WIP, ଏକୁ ଲେସ୍ କରାଯାଇଥାଏ। ଏକୁ ସବୁ କରନ୍ତିନି? ହଁ, ଏ କଥା ଆମେ ଯେତେବେଳେ ଫ୍ୟାକ୍ଟ୍ରି ଓଭରହେଡ଼କୁ ଡିଟେଲ୍ସରେ ପଢ଼େଇଥିଲି, ସେତେବେଳେ କରିଥିଲି। ଆଜି କ'ଣ କରିବାକୁ ଅଛି ନା ଆଜି ଟୋଟାଲ ଫର୍ମାଟ୍ ଦେଖାଉଛୁ, ସେଥିପାଇଁ ୟା ଦେହରେ କିଛି ଆବଶ୍ୟକତା ନାହିଁ। ହଁ, ଆଚ୍ଛା ସାର୍, ଆମେ ୟାକୁ ଯୋଡ଼ି ପାରିବୁ ନା? ହଁ, ତମମାନେ ଏଇଠି ୟାକୁ ଯୋଡ଼ି ପାରିବ। ଯିଏ ଯୋଉଠି ଥିଲା ସେଇଠି ଯୋଡ଼ିବ, କିନ୍ତୁ ତା ନଜର କରାଯାଏ ତା ପୂର୍ବରୁ ଯେମିତି ପ୍ରାଇମ୍ କଷ୍ଟ ବସିକି ଅଛି, ଏଠି ପ୍ରାଇମ୍ କଷ୍ଟ ବସିଲା। ପ୍ରାଇମ୍ କଷ୍ଟ ପରେ ପରେ ଏସବୁ ଯାହା ଯାହା ଯୋଉଠି ଥିଲେ ସେ ସେମିତି ସେମିତି ଏମିତି ବସେଇ ଦିଆଯିବ। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଆଡ଼୍ କରିଦେଲେ କ'ଣ? Factory overhead. ଇଏ ଫ୍ୟାକ୍ଟ୍ରି ଓଭରହେଡ଼ ଆଡ଼୍ କରିଦେବା କ୍ଷଣିକି ଆମ ପାଖରେ ଆସିକି କ'ଣ ପହଞ୍ଚିଯିବ ନା ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଲେଖେଇ ଦେଉଛି ତାହେଲେ। ଇଏ ବସିଲା ମୋର ଇଏ। ଆଚ୍ଛା, ଏଇଠି ଲେଖିଦେଉଛି। ଇଏ ତାହେଲେ କ'ଣ ବାହାରିବ ସାର୍ ନା ଇଏ ହେଉଛି ତମର ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ ବାହାରିବ। ଲେଖିଦେଲି ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ। ଆଚ୍ଛା, ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ ଆମେ ବାହାର କରିଦେଲେ। ୟା ପରେ ସାର୍ ଫ୍ୟାକ୍ଟ୍ରି କଷ୍ଟ ଇନକର୍ଡ ବାହାର କରିସାରିଲା ପରେ ଆଡ଼୍ କରିବା। ଏଇଠି ଆଡ଼୍ କରିବା କ'ଣ ନା ଆଡ଼୍ ଆମେ ଏଇ କଥା କରି ରଖିବା। ଆଡ଼୍ ଆମେ କରି ରଖିବା କ'ଣ? Opening WIP, opening WIP। ଆଚ୍ଛା, WIP, work in progress add କରିଦେଲେ ଆମେ। Opening WIP, opening WIP add କରିଦେଇକି ୟାର ଆମାଉଣ୍ଟ ଦୁଇ ଜଣ ଯାକ ଆମେ ଥୋଇଦେଲେ। ଆଚ୍ଛା, ହଉ, ୟା ପରେ ପୁଣି ଲେସ୍ କରିବାକୁ ଅଛି। ପୁଣି ଲେସ୍ କ'ଣ କରି ରଖିବ ନା ଲେସ୍ କରିବ closing WIP। Closing WIP ଆମେ ଲେସ୍ କରିବା। କ୍ଲୋଜିଂ WIP ଆମେ ଯାହା ତକ ଲେସ୍ କରିବାକୁ ବସିବା, ଇଏ ହେଲା ମୋର କ୍ଲୋଜିଂ WIP। Lace କରିଦେଇକି ଇଏ ବାହାର କରିଦେଲେ ଆମେ ଆମାଉଣ୍ଟ। ଆଚ୍ଛା, ଇଏ ଯେତେବେଳେ ବାହାର କରିଦେଲେ ଆମାଉଣ୍ଟ, ଏଇଆକୁ ଆମେ କହିକି ରଖିବା କ'ଣ ନା ଏଇଆକୁ କହିକି ରଖିବ ତମେ ହେଉଛି ୱାର୍କ କଷ୍ଟ ହେଇଛି ବା ଆଉ କ'ଣ କହିକି ରଖିବ? ମାନୁଫ୍ୟାକ୍ଚରିଂ କଷ୍ଟ, ଯାହା କୁହ ତମେ। ଏ ତିନିଟା ନାଁରେ କୁହାଯାଇଥାଏ। ମାନୁଫ୍ୟାକ୍ଚରିଂ କଷ୍ଟ ଏକୁ ତିନିଟା ନାଁରେ କୁହାଯାଇଥାଏ। ଆଚ୍ଛା, ଆଉ ସାର୍ ୱାର୍କ କଷ୍ଟ, ମାନୁଫ୍ୟାକ୍ଚରିଂ କଷ୍ଟ କିମ୍ବା ଫ୍ୟାକ୍ଟ୍ରି କଷ୍ଟ, ଯାହା କହିବ କୁହ। ଆଚ୍ଛା, ଆମେ ଆସିକି ପହଞ୍ଚିଗଲେ କେଉଁଠି ନା ସାର୍ ୱାର୍କ କଷ୍ଟ ଆଉ ମାନୁଫ୍ୟାକ୍ଚରିଂ କଷ୍ଟ ବା ତାକୁ ଫ୍ୟାକ୍ଟ୍ରି କଷ୍ଟ କହନ୍ତି, ୟାରି ପାଖରେ ଆମେ ଆସିକି ପହଞ୍ଚିଗଲେ। ଆଚ୍ଛା, ଏବାର ଆମେ ଆଗକୁ ବଢ଼ିବା। ଆଚ୍ଛା, ଏବାର ଆମେ କ'ଣ କରି ରଖିଲେ ନା ଏ ତ ସରିଲା। ହଁ, ଏଇଠି ଆମେ ପଛରେ କ୍ଲାସ୍ ରଖିଥିଲେ। ହଁ, ଆ ଦେହରେ ଏବେ ଆମେ ଆଡ଼୍ କରିବା। ପୁଣି କ'ଣ ଆଡ଼୍ କରିବା ସାର୍ ନା ଏବେ ପଢ଼େଇକି ଆସିଲେ ଟି ଆମେ କ'ଣ ପଢ଼ିକି ଆସିଲେ ନା ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍। ତେବେ ଲେଖିଦିଅ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍। ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଖଣ୍ଡିକ ଯେତେବେଳେ ଆମେ ଯୋଡ଼ିଦେବା, ସେଇଠୁ ଇଏ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଆମେ ଯୋଡ଼ିଦେଲେ, ଯୋଡ଼ିଦେବା କ୍ଷଣିକି ଆମ ପାଖରେ ଆସିକି ପହଞ୍ଚିଗଲା ଯେଉଁ ଆମାଉଣ୍ଟ ଖଣ୍ଡିକ, ସେ ଆମାଉଣ୍ଟଟାକୁ ଆମେ କ'ଣ କହିକି ରଖିବା ନା ସାର୍, ସେଇ ଆମାଉଣ୍ଟ ଖଣ୍ଡ କହିକି ରଖିବା ଆମେ cost of production, cost of production, cost of production ବୋଲି ଆମେ କହିକି ରଖିବା। ଆଚ୍ଛା, କଷ୍ଟ ଅଫ୍ ପ୍ରଡକ୍ସନ୍ ଗଲା। ହଁ, ଏବାର ପୁଣି ଆସ, କ'ଣ ଆଡ଼୍ କରିବା ନା ସାର୍, ଏବାର ଆମେ କହିକି ରଖିବା ଏଇଆ କ'ଣ ହେଲା ନା ପ୍ରଡକ୍ସନ୍ କାମ ସରିଗଲା। ହଁ, ଫ୍ୟାକ୍ଟ୍ରିରୁ ମାଲ ବାହାରିଗଲା। ବାହାରିଲା ପରେ ପରେ ଏବାର ଆମେ ନେଇକି କେଉଁଠି ରଖିବା ନା ସାର୍, ଆମେ ଗୋଡାଉନ୍ ଭିତରେ ରଖିବା। ସେଠୁ ଗୋଡାଉନ୍ ଭିତରେ ରଖିଲା ବେଳକୁ ଆମର ଗୋଡାଉନ୍ ଭିତରେ କିଛିଟା ଫିନିଶ୍ଡ ଗୁଡ୍ସ ଓପେନିଂରେ ଥିଲା ନା ନାଇଁ? ଥିଲା। ତାହେଲେ ତାକୁ ଲେଖ, add opening stock of କ'ଣ ନା finished goods, opening stock of finished goods। ଇଏ ହେଲା ମୋର opening stock of finished goods। ୟାର ମାରିଦେଲେ ଗାର ଅଛି। ଆଚ୍ଛା, opening stock of finished goods ଆମେ ବାହାର କରିଦେଲେ। ଏକୁ ଯେତେବେଳେ ଆଡ଼୍ କରିଦେଇ ସାରିଲା ପରେ ଇଏ ଯେଉଁ ଆମାଉଣ୍ଟ ଆମ ପାଖରେ ଆସିକି ପହଞ୍ଚିଯିବ, ତାକୁ ଆମେ କ'ଣ କରିକି ରଖିବା ନା cost of production goods available for sale। ଆଚ୍ଛା, ଆମେ ତାକୁ ଏତେ ବଡ଼ ଗୋଟେ କହିକି ରଖିବା। ହଁ, ତା ମାନେ ସାର୍ ଆମେ କ'ଣ କହିକି ରଖିବା? ଏଇଆକୁ କହି ରଖିବା, ଏଇ ଯେଉଁ ଆମାଉଣ୍ଟ ଖଣ୍ଡଟାକୁ କଷ୍ଟ ଅଫ୍ ପ୍ରଡକ୍ସନ୍, ଆରେ DUCTION, cost of production, ନାଇଁ, cost of production of goods, production of goods available, goods available for sale। ତା ମାନେ ଇଏ ଏଇ କଥା କହିକି ରଖିବା ଫର ସେଲ୍। ତା ମାନେ କ'ଣ କହିକି ରଖିଲା ନା ଯେତେବେଳେ ଆମେ ଇଏ ହେଲା ନା ଆମର କଷ୍ଟ ଅଫ୍ ପ୍ରଡକ୍ସନ୍, ହଁ, ଆ ଦେହରେ ଆମେ ଯୋଡ଼ିଦେଲେ opening stock of finished goods। ତା ମାନେ ଆମ ଗୋଡାଉନ୍ ଭିତରେ ଯେଉଁ ଫିନିଶ୍ଡ ଗୁଡ୍ସ ଥିଲା, ତାକୁ ଆମେ ଯୋଡ଼ିଦେଲେ। ଯୋଡ଼ି ଦେଇ ସାରିଲା ପରେ ଏବାର ସେ ଗୋଡାଉନ୍ ମାଲ ଆମେ ସେଲ୍ କରିପାରିବା ଏଠି? ହଁ ସାର୍, ଆମେ ମାଲ ସେଲ୍ କରିପାରିବା। କେଉଁ ମାଲ ସେଲ୍ କଲେ ନା ସେ ଯେଉଁ ମାଲ ସେଲ୍ କଲେ, ତାକୁ କହିକି ରଖିବା cost of production of goods available for sale। ଏବାର ଆମେ ସେଲ୍ ପାଇଁ ଆଭେଲେବୁଲ୍ ହେଇଗଲା। ୟା ଦେହରେ ଯେତେବେଳେ ଆମେ ଓପନିଂ ବସିଛନ୍ତି, ପୁଣି ସାର୍ ଆମେ କ'ଣ ରଖିବା ନା କ୍ଲୋଜିଂ ବି ବସିବା। କ୍ଲୋଜିଂକୁ ଆମେ କ'ଣ କରିବା ନା ସାର୍ ଲେସ୍ କରିବା କ୍ଲୋଜିଂକୁ। ଚାଲ, କ୍ଲୋଜିଂକୁ ଲେସ୍ କରିବା। ଆରେ ଆଚ୍ଛା, ତେବେ ଚାଲ ଏଠି ଲେଖିଦେଲେ ଲେସ୍। ଏବାର କ'ଣ ଲେସ୍ କରିବା ନା closing stock of finished goods। ଆଚ୍ଛା, closing stock of finished goods। ଇଏ କ୍ଲୋଜିଂ ଷ୍ଟକ୍ ଅଫ୍ ଫିନିଶ୍ଡ ଗୁଡ୍ସକୁ ଆମେ କରେଇଲେ ଲେସ୍, ଏଇ ମାରିଲେ ଗାର। ଇଏ ଯିଏ ଆମାଉଣ୍ଟ ବାହାରିଲା, ଏକୁ ଆମେ କ'ଣ କହିକି ରଖିଲେ ନା ଇଏ ହେଉଛି ମୋର କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ। ଏବାର ଇଏ ହେଲା ମୋର କଷ୍ଟ ହେଉଛି କ'ଣ ନା ଗୁଡ୍ସ ସୋଲ୍ଡ କରିବା ପାଇଁ ଯେତିକି ଟଙ୍କା ଦରକାର ଇଏ। ଆଚ୍ଛା, ୟା ପରେ କ'ଣ କରି ରଖିବା ଆମେ ନା ଆଉ ପରେ ରହିଲା ଆମ ପାଖରେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ହଁ, ସେଇଠୁ ବସେଇ ଦିଅ ଆଡ୍। ତା ଦେହରେ କ'ଣ ଏବାର ଆଡ୍ କରିଦେବା ନା ଆଡ୍ କରିଦିଅ selling and distribution overhead. Distribution overhead ହେଲା, ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ଇଏ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ର ଆମାଉଣ୍ଟକୁ ଏଇଠି ଥୋଇଦିଅ। ଥୋଇ ଦେଇକି ୟାର କରିଦେଲେ ଆମେ ଆମାଉଣ୍ଟ ଟୋଟାଲ। ଆଚ୍ଛା, ଟୋଟାଲ କରିଦେବା ପରେ ଇଏ ଯିଏ ବାହାରିବ, ଏକୁ କହିକି ରଖିବା ଆମେ କଷ୍ଟ। ଏକୁ କ'ଣ କହିକି ରଖିବା ନା ସାର୍, ଏକୁ କହିକି ରଖିବା ଆମେ କଷ୍ଟ ଅଫ୍ ସେଲ୍ସ। ଇଏ ସେଲ୍ସ ହେଉଛି କଷ୍ଟ ଅଫ୍ ସେଲ୍ସ। ଆଚ୍ଛା, ସେଲ୍ କରିବା ପାଇଁ ଆମର ଏତିକି ଟଙ୍କା ଟୋଟାଲ ଖର୍ଚ୍ଚ ହେଲା। ଆ ଦ୍ୱାରା ଆମେ କ'ଣ ଯୋଡ଼ିବା ନା ସାର୍, ଆମେ ଆମ ପ୍ରଫିଟ୍ ବି ଯୋଡ଼ିବା। ଆମେ କ'ଣ ଯୋଡ଼ିବା ରଖିବା ସାର୍ ନା ଆମେ ଆମ ପ୍ରଫିଟ୍ ବି ଯୋଡ଼ିବା। ଯାହା ତକ ଆମେ ଆମ ପ୍ରଫିଟ୍ କି ଯୋଡ଼ିଦେଲେ, ଇଏ ହେଲା ଆମର ପ୍ରଫିଟ୍ ଯୋଡ଼ିଦେଲେ। ପ୍ରଫିଟ୍ ଯୋଡ଼ି ସାରିବା ପରେ ଯେଉଁ ଆମାଉଣ୍ଟ ବାହାରିବ, ପ୍ରଫିଟ୍ ଯୋଡ଼ି ସାରିବା ପରେ ଯେଉଁ ଆମାଉଣ୍ଟ ବାହାରିବ, ସେ ଆମାଉଣ୍ଟକୁ କ'ଣ କହିକି ରଖିବା ନା ସାର୍, ପ୍ରଫିଟ୍ ଯୋଡ଼ିଦେଲେ, ହଁ, ଯୋଡ଼ି ଦେଇକି ଆମାଉଣ୍ଟ ବାହାର କରିଦେଲେ, ଏଇ ଆମାଉଣ୍ଟକୁ କହିକି ରଖିବା ସେଲ୍ସ ହେଲା।
ଏମାଉଣ୍ଟକୁ କହିକି ରଖିବ ସେଲ୍ସ। ଇଏ ହେଉଛି ଟୋଟାଲ ଫର୍ମାଟ୍ କାହାର ନା ସାର୍, ଟୋଟାଲ ଫର୍ମାଟ୍ ହେଉଛି କଷ୍ଟ ସିଟ୍ର। କଷ୍ଟ ସିଟ୍ର ଇଏ ହେଉଛି ଆମ ପାଖରେ ଥିବା ଟୋଟାଲ ଫର୍ମାଟ୍। ହଁ, ଆଉ ନର୍ମାଲି କ୍ୱେଶ୍ଚନ୍ ଏଇଭଳି ଭାବରେ ୟା ଦେହରୁ ହିଁ ସେଟ୍ ହେଇଥାଏ, ବିଶେଷ କିଛି ତୁମକୁ ଝାବଡ଼ା ଦିଏ ନାହିଁ। ଆଚ୍ଛା, ହେଇଛି। ତେବେ ଇଏ ହେଉଛି କଷ୍ଟ ସିଟ୍। କଷ୍ଟ ସିଟ୍ର ଫର୍ମାଟ୍ ସମ୍ପୂର୍ଣ୍ଣ ଭାବରେ ଆମେ ସେ ଜାଣିଗଲେ। ଏବେ ଆମେ କାହା ପାଖକୁ ଉଠିବା ନା କ୍ୱେଶ୍ଚନ୍ ପାଖକୁ ଉଠିବା। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆରମ୍ଭ କରିବା। ଆଜି ପାଇଁକା ଏତିକି।